ଏତେ ପ୍ରକାର ମାଛ କିଣିଲେ, ବଟ୍ ମୋ ମାର ମନ ପୁରିନି। ଏବେ ମୋ ମା କିଣିବେ ଶୁଖୁଆ।
1.5 କିଲୋ ମାଛ ଇଲିଶି। ଏଇଗୁଡ଼ାକ ଦେଇଛି। ନାଇଁ। ଏଇଗୁଡ଼ା ଦଉଛୁ ନା?
ଛୋଟ ଛୋଟ ପା କହିଲ। ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ବହୁତ ବେଶୀ ବଢ଼ିଆ, ବିନ୍ଦାସ ଆଉ ମସ୍ତ ଥିବେ। ତ ଆଜି ବହୁତ ବେଶୀ ଲେଟ୍ରେ ଶୋଇକି ଉଠିଲା ପରେ ବହୁତ ବେଶୀ ଖୁସି ଅଛି, because ମୁଁ ଜଲ୍ଦି ଗାଧେଇ ଦେଇଛି। ଜଲ୍ଦି ଏଥିପାଇଁ ଗାଧେଇଛି because ମୋ ମାଆଙ୍କ ସହ ଯିବି ମାର୍କେଟ। ତେଣୁ ଫିନଫାନିଆ ଟିକେ ଦେଖାବା ନିହାତି ଦରକାର, because ମୋ ମା ବହୁତ ବେଶୀ କ୍ୟୁଟ୍ ୟାର, ତୁମମାନେ ଦେଖିକି ଥିବ। ତ ଏବେ ମାର୍କେଟ ଯିବା। କ'ଣ ପାଇଁ ଯିବା ଆମେ ମାର୍କେଟ? ମାର୍କେଟ ଯିବା ଆମେ, ମୁଁ ଆମ୍ବ ଆଣିଥିଲି, ଦେଖିଛ ନା, ବୁଢ଼ୀମାନଙ୍କ ସହ ଆମ୍ବ ବିଛେଇ ବୁଛାଇକି ନେଇକି ଆସିଥିଲେ ଅମର ଆଉ ମୁଁ। ତ ସେ ଆମ୍ବ ହେବ ଆଚାର, କାଟି କୁଟାକି ତାକୁ ପୁରା ଶୁଖେଇକି ରଖାହେଇଛି। ଖଟା ମିଠା ଆଚାର ହେବ, ସେଇଟା ମୋ ଫେଭରେଟ୍। ତ ମୁଁ ବହୁତ ବେଶୀ ଏକ୍ସାଇଟେଡ଼୍ ଅଛି ଆଚାର ପାଇଁ। ତେଣୁ ତା ପାଇଁ ସପିଂ, ତା ପାଇଁ ମାର୍କେଟିଂ କରିତେ ଯିବା ଆମେ। ତେଲ ଫେଲ ସବୁ ରେଟ୍ କମିଯାଇଛି। ତ ଚାଲ ଯିବା ମାର୍କେଟ, ସଉଦା ଆଣିବା। ତାପରେ ବି ବହୁତ ସାରା ବହୁତ ଏକ୍ସାଇଟିଂ ଥିଙ୍ଗସ୍ ଅଛି ଆଉ ଦେଶୀ ଥିଙ୍ଗସ୍ ଅଛି ଏ ବ୍ଲଗ୍ରେ। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦୁଇଟା ବ୍ୟାଗ୍। ମାର୍କେଟରୁ କିସ କିସ ଆଣିବା ଆଚାର ପାଇଁ?
ଦେଖିଲେ ମୋର ତ ମନେ ପଡୁନି।
ମୋ ମାଙ୍କର ମନେ ହିଁ ନାହିଁ ଆଚାର ପାଇଁ କ'ଣ କ'ଣ ଦରକାର। ଆଇମାକୁ ଫୋନ୍ କରିକି ପଚାରିଲେ ଆଇମା କହିଦେବେ, ହଁ କି ନା? ତ ଫାଇନାଲି ଆମେ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ପଇସା ନ ରହିଲେ ଆମେ କେମିତି କରିବା ସପିଂ? ଓ ତ ଫାଇନାଲି ମା ପୁଅ ବହୁତ ସାରା ସପିଂ କରିକି ଆସିକି ଆମେ ବହୁତ ଥକି ଯାଇଛୁ। ଏବେ ଆମକୁ ମାଲିସ ଦରକାର, ତେଣୁ ଦିଦିକି କହିବା କି ସୋରିଷ ତେଲ ମାରିକି ଆମକୁ ଟିକେ ମାଲିସ କରିଦିଅ, ହଁ କି ନା ମା? ବାପା କିଛି କରୁଛନ୍ତି। ମୋ ବାପା 15 ଦିନ ଖଣ୍ଡେ ହେଲା ଏଇ ଧୁରମୁଜ ପଛରେ ଲାଗିଛନ୍ତି, ତାପରେ ବି ତାଙ୍କର ଠିକ୍ସେ କାମ ହେଇପାରୁନାହିଁ। କରିବ ଭିଡ଼ିଓ ଏଡ଼ିଟିଂ। ତ ମୋତେ ସମସ୍ତେ ପଚାରନ୍ତି କି ତୁମେ ତୁମ ଭିଡ଼ିଓଜ୍ କେମିତି ଏଡ଼ିଟ୍ କର। ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋ ବ୍ଲଗ୍ ତ ମୁଁ ମୋବାଇଲରେ ହିଁ ଏଡ଼ିଟ୍ କରେ, ଆଉ ଦିଦିର ଯେ ଭିଡ଼ିଓ ଅଛି ସେଇଟା DSLR ଏଇ ରିସେଣ୍ଟ ଉପରେ ଆସିଯିବ, ତ ଲାପଟପ୍ ଉପରେ ଏଡ଼ିଟ୍ ହେବ। ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋବାଇଲରେ ହିଁ ଏଡ଼ିଟ୍ କରେ, because ସମୟ ବଞ୍ଚେ। ଲାପଟପ୍ରେ ବହୁତ ସାରା ଧନ୍ଦା ଥାଏ, ଆଉ ଯେବେ କିଛି ଅକେଜନ୍ ସେକା ଥାଏ କି ବହୁତ ବେଶୀ କଷ୍ଟଲି ଭିଡ଼ିଓ ଥାଏ, ସେତେବେଳେ ମୁଁ ତାକୁ ଲାପଟପ୍ରେ ଏଡ଼ିଟ୍ କରେ। ବଟ୍ ଏବେ ତ ଦୁଇ ତିନିଟା ଆପ୍ଲିକେସନ୍ରେ ପକେଇକି ଏଡ଼ିଟ୍ କରେ। ମିନ୍ସ ଫାର୍ଷ୍ଟ ଗୋଟେର କଟିଂ ହୁଏ, ଦେନ୍ ଗୋଟେର ପେଷ୍ଟିଂ ହୁଏ, ଦେନ୍ ଆଉ ଗୋଟେର ଟିକେ ବ୍ରାଇଟନେସ୍ ବଢ଼େ, ସାଉଣ୍ଡ ଲାଗେ ଆଉ ମ୍ୟୁଜିକ୍ ଲାଗେ, ଦେନ୍ ଏକ୍ସପୋର୍ଟ ହୁଏ, ଦେନ୍ ଅପଲୋଡ଼। ରିଅଲ୍ ଟାଇମ୍ କେତେ ଅଛି, ମାନେ ଭିଡ଼ିଓଟା କେତେ ବଡ଼ ଅଛି? 86 minute 30 second, 35 second, 86 minute 35 second ଅଛି। ଆଉ ଆକୁ ମୋତେ କାଟି କୁଟାକି ଏଡ଼ିଟ୍ କରିକି ବନେଇଥିବ 6 ମିନିଟ୍। ତ ଭିଡ଼ିଓ ଏଡ଼ିଟିଂ କରିବା ଇଜି ଟାସ୍କ ନୁହେଁ। ଯେଉଁମାନେ ଭାବୁଛ କି ଏମିତି ଏଡ଼ିଟ୍ କରିକି ଛାଡ଼ି ଦେଉଛ, ଦେନ୍ ତୁମର ସବସ୍କ୍ରାଇବର ବଢ଼ିଯାଉଛି, ପଇସା ଆସିଯାଉଛି, ନୁହେଁ ଭାଇ, ବହୁତ ବେଶୀ କଷ୍ଟ କାମ ଥାଏ। ଆଉ ପଛରେ ଥିବା ହାର୍ଡ଼ୱାର୍କ କେହି ଦେଖନ୍ତିନି, ବାସ୍ କୁହନ୍ତି ଏମିତି ଲକ୍ ସପୋର୍ଟ କରେ। ସେମିତି ନାହିଁ, ବହୁତ ସାରା ହାର୍ଡ଼ୱାର୍କ କଲା ପରେ ଟିକେ କିଛି ସକ୍ସେସ୍ ପାଇଛେ। ତ ତୁମେମାନେ ବି କର, ଜେଲସ୍ ଫିଲ୍ କରନି। ବହୁତ କଥା କୁହନ୍ତି ମୋ ଦିଦିକୁ, ତାକୁ ବେଳେବେଳେ ବହୁତ ଏପଟ ସେପଟ କମେଣ୍ଟସ୍ ବି ଆସେ, ମୋତେ ବହୁତ ବେଶୀ ଇରିଟେଟ୍ ଲାଗେ। ବଟ୍ ଯିଏ ଆଗକୁ ବଢ଼ିତେ ଚାହେଁ ସେ ଲୋକମାନଙ୍କ କଥା ଶୁଣିବା କଥା ନୁହେଁ କି ତାଙ୍କୁ କିଛି କହିବା କଥା ନୁହେଁ। ଯେଉଁମାନେ ହେଟ୍ କରୁଛ ସେମାନେ ଭାଇ ହେଟ୍ କର, ଆମେ ତ ହାର୍ଡ଼ୱାର୍କ କରିବା, ଆଗକୁ ଯିବା, ପାଠ ପଢ଼ିବା, ଚାକିରି କରିବା, ୟୁଟ୍ୟୁବରେ ବି ପଇସା କମାଣି କରିବା ଆଉ ଲୋକମାନଙ୍କୁ ହେଲ୍ପ କରିବା। ହଉ, ତ ଫାଇନାଲି ମୋର ଏଡ଼ିଟିଂ ସରିଗଲା। ଆଉ ଶାଗ ସବୁଦିନ ପାଇଁ ଆମ ଘରେ ପ୍ରାୟ, ଆଜି ବି ପଖାଳ ହବ କି ଭାତ ହବ? ତ ଦେଖ ଭାଇ, ଆମ୍ବଟା ଦେଖ, ପାଚି ଯାଇଛି। ହୁଁ, କେତେ ବଡ଼ ଆମ୍ବଟା। ଏମିତିକା ଆମ୍ବ ବିଛେଇ ନେଇକି ଆସିଥିଲି, ଆଉ ଆକୁ ବି କାଟା ହେଇଛି ଆଚାର ହବ ବୋଲି। ଆଉ ଏଇଠି କାଟା ହେଇଛି ବିଲାତି ପିଆଜ କି ସବୁ ଭଜା।
ସୋୟାବିନ ବଡ଼ି କଷା ହବ, ଡାଲି, ଶାଗ ଭଜା।
ଓକେ, ପ୍ରାୟ ଦିନ ଗୋଟେ ହେଇତି ଆସିଲାଣି ଆଉ ମୋତେ ଲାଗିଲାଣି ବହୁତ ଜୋରସେ ଭୋକ। ତ ସେଥିପାଇଁ କିଚେନକୁ ଆସିଯାଇଛି କ'ଣ ଖାଇବା ହେଇଛି ଦେଖତେ। ତ ବହୁତ ଦିନ ପରେ, ପ୍ରାୟ 50-60 ବର୍ଷ ପରେ ବୋଧେ ଆମ ଘରେ ଆଜି ନିରାମିଷ ହେଉଛି, ନହେଲେ କିଛି ନା କିଛି ଚିକେନ୍, ମଟନ୍, ମାଛ ଫାଛ ହେଉଥାଏ ରିସେଣ୍ଟଲି ଉପରେ। ତ ବହୁତ ଦିନ ପରେ ଆମ ଘରେ ଆଜି ନିରାମିଷ ହେଉଛି। ତରକାରୀ ଆଜି ହେଉଛି ସୋୟାବିନ୍ ହେଉଛି ଆଉ ଡାଲି ହେଇଛି, ଆଉ ଏଇଟା ସକାଳେ କ'ଣ ତରକାରୀ ହେଇଛି, ଏଇଟା ତ ହେଉନାହିଁ। ଏଇଟା ଆଉ ଏଇଟା, ଏ ଦୁଇଟା ହେଉଛି ମେନ୍ ଆଇଟମ୍। ଆଉ ପୁରା ଖିଆ ହବ। ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି। କିଛି ଦିନ ପରେ ଗୋଟେ ବହୁତ ବେଶୀ ଫ୍ୟାଣ୍ଟାଷ୍ଟିକ୍ ମଣିଷ ସହ ତୁମକୁ ଦେଖା କରିବା ପାଇଁ ଯାଉଛୁ। ସେ ହେଉଛି ଆମ କିଟି। କିଟି, ଆରେ ସିରିୟସଲି, ଏ ଦିନ ସାରା ଛାତ ଉପରେ ରହୁଛୁ। ତାପରେ ଏବେ ଆସିଥିଲା ଖାଇବାର ବାସ୍ନା ଆସୁ, ତ ଆସିଥିଲା ଖାଇବା ଦେଖତେ। ଖାଇବା ଯେତେବେଳେ ମିଳିଲାନି, ପଳଉଛୁ। ଦେଖ, ଟୁ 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 ପଳଉଛୁ। ଏଇ ଚୁରୁଣି, ଖାଇବା ଛଡ଼ା ଆଉ କିଛି କାମ ଅଛି କି ତୋର ବେ?
ଦେଖିବା କିଟିଲି, ସେ କହୁଛି ଖାଲି ଲିପକିସ୍ କରିଦବ, ଲାଞ୍ଜ ତାର ହୋଇଥିବ ସବୁବେଳେ। ଏଇ କିଟି ଶୋଇଲା ଏଇଠି। ତାକୁ ଭୋକ ଲାଗିଲାଣି ବହୁତ ଜୋରସେ, ସେଥିପାଇଁ ସେ ବାଘ ଦେଖୁଛି। ଦେଖ ଦେଖ କିଟୁଲୁ, ଭୋକ ଲାଗିଲାଣି, ମତେ ଖାଇତେ ଦିଅ, ନହେଲେ ତୁମକୁ ଖାଇଦେବି। ତ ଫାଇନାଲି ଆମର ଟେଷ୍ଟି ଟେଷ୍ଟି ସୋୟାବିନ୍ ତରକାରୀ ହେଇକି ରେଡ଼ି। ଶାଗ ଭଜା ଛୁଙ୍କ ଦିଆହେଇନି, ଛାଡ଼ ମୁଁ ଶାଗ ଖାଇବିନି। ଡାଲି ରେଡ଼ି। ଯେହେତୁ ମୋତେ ଲାଗିଲାଣି ବହୁତ ଜୋରସେ ଭୋକ, ତ ମା କରୁଛନ୍ତି ଟିକେ ଶାଗ ଭାଜୁଛନ୍ତି, ତ ସେତିକି ସମୟ ଭିତରେ ଆମେ ଅଲଗା ସବୁ କାମ କରିଦେବା। କ'ଣ ହେଉଛି, ମୁଁ କାମ କରେନି? ଟିକେ ଟିକେ କରେ ଭାଇ, କରତେ ପଡ଼େ ଘର ପାଇଁ। ଏଟାରେ ମୁଁ ବସିବି। ଏଇଟା କରିମି ତ ଖାଲି ମା ସଫେଇ। ଓକେ ମାମି। ପ୍ରାୟ 580 ବର୍ଷ ତଳେ ମୁଁ କେବେ ଝଟେଇଥିଲି ଆମ ଘର, ମୁଁ ଭୁଲି ଯାଇଛି। ବଟ୍ ଫାଇନାଲି ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ତ ଝଟେଇ ଦେବା। ଫାଇନାଲି ମୋ ଭାତ ଆଉ ଶାଗ ଭଜା ଆସିକି ପହଞ୍ଚିଯାଇଛି। ରହିଲା ମୋର ଡାଲି ଆଉ ସୋୟାବିନ୍ ତରକାରୀ। ଏବେ ଟାଇମ୍ ବାଜିଲାଣି 3:25। ଆଉ ମୁଁ ବାହାରିଛି ଏବେ ଯିବ ହାଟ। ମୁଁ ବହୁତ ଜୋରସେ ଶୋଇପଡ଼ିଥିଲି, ମୋତେ ବହୁତ ଜୋରସେ ଭାଇ ନିଦ ଆସୁଥିଲା। ତ ସବୁ ପ୍ରକାର ଲୋକ ଜାଣିଥିବେ କି ହାଟ କ'ଣ, ତଥାପି ମୁଁ କିଛି ଲୋକଙ୍କୁ ଭଲସେ ଡେସ୍କ୍ରାଇବ୍ କରିଦେଉଛି। ହାଟ ମିନ୍ସ ସାପ୍ତାହିକ ମାର୍କେଟ କହିଲେ ଚଳେ, ଯେଉଁଠି ବହୁତ ପ୍ରକାର ଜିନିଷ ମିଳେ, ମିନ୍ସ ସବୁ ପନିପରିବା ଜିନିଷ ମିଳେ, ସବୁ ଘର ଜିନିଷ ମିଳେ। ଆଉ ଏମିତି ବଜାର ମାର୍କେଟରେ ମିଳେନି ସବୁ ଜିନିଷ, ତାଠାରୁ କମ୍ ରେଟ୍ରେ ମିଳେ। ତ ମୋ ମା' ମୋତେ ବହୁତ ଦିନ ହେଲା କହୁଛନ୍ତି କି ଚାଲ ହାଟକୁ ଯିବା, ହାଟକୁ ଯିବା, ବହୁତ ଜିନିଷ କିଣିବାର ଅଛି। ମୁଁ କ୍ରିକେଟ୍ ଖେଳିତେ ଡେଲି 4ଟା ବେଳେ ପଳେଇଲେ ତ ଯାଇପାରିନି। ଆଜି ଫାଇନାଲି ମୁଁ ମୋ କ୍ରିକେଟ୍ ଖେଳକୁ ସାକ୍ରିଫାଇସ୍ କରିକି ମୋ ମାଆକୁ ହାଟକୁ ନେଇକି ଯାଉଛୁ, ନହେଲେ କମ୍ପଲସରି ଘରୁ ମୁଁ ମାଡ଼ ଖାଇଥାନ୍ତି, because ବହୁତ ଦିନ ହେଲା ମୋତେ କହୁଛନ୍ତି। ଫାଇନାଲି ଆମେ ହାଟରୁ ଆସିକି ପହଞ୍ଚି ଯାଇଛୁ। ଯେହେତୁ ହାଟକୁ ଆସିଛେ ତ ମାଆକୁ ତ ପିଆଜ ବାଛିବାରେ ହେଲ୍ପ କରିବା। ଆଣ ସେଇଟା, ଏଠିକି ଆଣ।
ବଡ଼ ବଡ଼ ଗୁଡ଼ା। ଧନିଆ ପତ୍ର ପୂଜା କେତେ ଲେଖା? ତିନିଟାକୁ 10 ଟଙ୍କା।
ସର୍ଟ।
10 500 ଦିଅ ନା, ପତ୍ର ଗୁଡାକ କାଢି ଦିଅ। ନା ନା, ଆମର ଓଜନ କରିକି କାଢି ଦିଅ। ତମେ ସେମିତି ଦବ ନା, ତମେ ଓଜନ ଲୋକ ଦବ। ତାର ତ ଚେଞ୍ଜ ନାହିଁ ବେ।
ତାଙ୍କୁ ଦେଇଦିଅ, ସେ ଚେଞ୍ଜ କରିଦେବେ।
ଚେଞ୍ଜ କରି
ଏଇ ତ ବୋଇତାଳୁ, କେତେ ବୋଇତାଳୁ। ଖୁଚୁରା କରିଦେଲ, ନିଞ୍ଜା ଟେକ୍ନିକ୍। ଆମ୍ବ
ନା।
ନା ନବାନି।
କେତେ ଲେଖା କଞ୍ଚା ଆମ୍ବ? କଞ୍ଚା
କେତେ ଲେଖା? ବାଡ଼ିଆ ଆମ୍ବ ନା?
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବିଛା ହେଇକି ଆସିଲେ ସବୁ।
ତୁମ ବାଡ଼ି ଆମ୍ବ ନା ମଉସା?
କେତେ ପଇସା ଦେଇକି ଆଣିବ?
10 ଟଙ୍କା।
ସେଗୁଡ଼ା କେତେ?
ମିଠା ନା ଖଟା ବେ?
ମିଠା ନା ଖଟା ଖାଲି ଦେଖ, ତାପରେ ମିଠା ନ ଖାଲିଟା ଦିଅନ୍ତୁ।
ବହୁତ ମିଠା।
ବହୁତ
ଗୋଟା ଖାଲିଟା ଦିଆଯିବ।
ହଁ, ଟିକେ କମାଉନ।
30 ଟଙ୍କା।
ହେଁ, 25 ଟଙ୍କା।
ତମେ 2 କିଲୋ ନବ ଯେ 50 ଟଙ୍କା, 30 ଟଙ୍କା କିଲୋ, ମୁଁ ସେଇ କଥା କହୁଛି।
ଆମର ଆମ୍ବ କିଣା ସରିଛି। ଏ ଜରିଟାକୁ ଡିକିର ପୁରେଇ ଦବା। ଆମେ ଗୋଟେ ସ୍ପେଶାଲ ଜାଗାକୁ ଯାଉଛେ, ଯେଉଁଟାକି ତୁମେ ଦେଖି ବହୁତ ବେଶୀ ଖୁସି ହେଇଯିବ। ମାଛ ନାଇଁ, ମାଛ ତ ଏଇଠି ବହୁତ ସାଇଡ଼ରେ ଅଛି।
ବଟ୍ ମାଛ ଆମେ ନେବାନି, ଆମେ ଆଉ ଗୋଟେ ଜିନିଷ ନେବା। ତାଙ୍କର ମାଛ ଏତେ ପ୍ରିୟ, ଯଦି ମଶାଣିର ବି ମାଛ ବିକ୍ରି ହେଉଥିବ ନା, ସେ ଚାଲିଯିବେ ଆଣତେ। ହସୁଛ? ଏତେ ପ୍ରକାର ମାଛ କିଣିଲେ, ବଟ୍ ମୋ ମାର ମନ ପୁରିନି। ଏବେ ମୋ ମା କିଣିବେ ଶୁଖୁଆ। ଇଏ ରହିଲା ଶୁଖୁଆ, କେତେ ପ୍ରକାର। ବଡ଼ ବଡ଼ ନା?
ଇଏ ଭୁଲିଗଲେ ପରା, 1.5 କିଲୋ ମାଛ ଇଲିଶି।
ଆସିଥାନ୍ତ ନା ନେଇକି।
ଦିଟା ଅଛି।
ଏଇଟା ଛୋଟ ଛୋଟ ନା?
ନା, ଏତେ ଏତେ ସାଇଜ ଦିଟା ଅଛି। ଦେଖିବ ହାସି ପୁରା ବଡ଼ ବଡ଼। କେତେ କେତେ? 100 ଟଙ୍କା ନା?
ଲାଷ୍ଟକୁ ଥିଲା ଏଇଟା, ସରିଗଲା। ଯିବା ଚାଲ। ତ ଫାଇନାଲି ଆମର ମାର୍କେଟିଂ ସରିଲା ହାଟରେ। ମୁଁ ଡାଇରେକ୍ଟ ଯାଇ ଘରେ ତୁମମାନଙ୍କ ସହ କଥା ହେଉଛି। ରାସ୍ତା ଧୀରେ ଧୀରେ ଭିଡ଼ ହେବାର ଲାଗିଥିବ ଆଉ ହାଟ ବି ଧୀରେ ଧୀରେ ଭିଡ଼ ହେବାର ଲାଗିଛି। ଇଏ ରହିଲେ ମାମା, ମନ ବହୁତ ହି ବେଶୀ ଖୁସି। ଇସ୍, ମାମା is truly smiling because ମୋ ମାଆକୁ ଲୁଣି ମାଛ ବି ମିଳିଯାଇଛି ଆଉ ତା ସହ ଶୁଖୁଆ ବି ମିଳିଯାଇଛି, ସେଇଥିପାଇଁ ବହୁତ ବେଶୀ ଖୁସି ଅଛନ୍ତି। ତ ଇସ୍ ଇସ୍ ଇସ୍, ଆମ ଆମ୍ବ କାଢ଼ି ନିଅ। ହଁ, ତ ଫାଇନାଲି ହାଟରୁ ପଳେଇ ଆସିଛେ ଆମେ। ବହୁତ ସାରା ଜିନିଷ କିଣିକି ନେଇ ଆସିଛେ ଆଉ ମାଛ ବି କିଣି ଆଣିଛେ, ପନିପରିବା ବି କିଣିକି ନେଇ ଆସିଲେ। ହାଟ ବି ତୁମମାନଙ୍କୁ ଦେଖେଇଦେଲି। ହୋପ୍ ତୁମମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ସେ ଅଫ୍ the blog, ଦେଶୀ ବ୍ଲଗ୍ ଥିଲା। କେମିତି ଲାଗିଲା କମେଣ୍ଟସ୍ ଲେଖିବା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଜଲ୍ଦି ହିଁ ଜଲ୍ଦି। ତ ଫେର ଦେଖା ନୂତନ ବ୍ଲଗ୍ରେ। Till then, take care, bye bye, love you and Jay Jagannath.